ଦର୍ଶକ ବନ୍ଧୁ, ନମସ୍କାର। ମୁଁ ହେଉଛି ଡାକ୍ତର ଅକ୍ଷୟ କୁମାର ସାମଲ। ମୁଁ ହେଉଛି ଜଣେ ହୃଦରୋଗ ବିଶେଷଜ୍ଞ, ବର୍ତ୍ତମାନ ପ୍ରଫେସର, ବିଭାଗୀୟ ମୁଖ୍ୟ ଏବଂ ଅଧୀକ୍ଷକ ହାଇଟେକ୍ ମେଡ଼ିକାଲ କଲେଜରେ ଅଛି। ଆଜି ଗୋଟେ ବିଶିଷ୍ଟ ରୋଗ, ଯେଉଁଟା ବହୁଳ ଭାବେ ପ୍ରସାରିତ ଆମର ଦେଶରେ, ସୋସାଇଟିରେ, ସେଇ ରୋଗ ବିଷୟରେ ସଂକ୍ଷେପ ଭାବରେ ମୁଁ ଆଜି ଆଲୋଚନା କରିବି। ତାହା ହେଉଛି ହାଇପରଟେନସନ୍ ବା ଉଚ୍ଚ ରକ୍ତଚାପ। ପ୍ରତି ଘରେ ଘରେ ପ୍ରାୟ ଉଚ୍ଚ ରକ୍ତଚାପ ଅଛି। ଭାରତରେ ପ୍ରତିବର୍ଷ ପ୍ରାୟ 10 ମିଲିୟନ ବା 1 କୋଟି ଲୋକ ରକ୍ତଚାପ ରୋଗରେ ଆକ୍ରାନ୍ତ ହୁଅନ୍ତି। ପ୍ରଥମେ ରକ୍ତଚାପଟା କ'ଣ? ଆପଣ ଜାଣିଥିବେ, ହୃଦୟ ସଂକୁଚିତ ହୁଏ, ପ୍ରସାରିତ ହୁଏ। ଏ ଦୁଇଟି ସଂକୋଚନ ପ୍ରସାରଣ ଭିତରେ ରକ୍ତ ଶିରା ଧମନୀକି ଆସିଥାଏ ଏବଂ ଏକ ଚାପ ସୃଷ୍ଟି କରେ। ଶିରା ବା ଧମନୀରେ ଏକ ରକ୍ତ ଚାପ ସୃଷ୍ଟି କରେ, ତାକୁ ଆମେ ରକ୍ତଚାପ କହିଥାଉ। ଏ ରକ୍ତଚାପଟା ନିହାତି ଦରକାର। ରକ୍ତର ଫ୍ଲୋ ହେବା ପାଇଁ, ପ୍ରବାହ ହେବା ପାଇଁ ରକ୍ତଚାପ ନିହାତି ଦରକାର। ନର୍ମାଲି ସାଧାରଣତଃ ଦୁଇ ପ୍ରକାର ରକ୍ତଚାପ ଥାଏ, ଗୋଟେ ସିଷ୍ଟୋଲିକ୍ ବ୍ଲଡ଼ ପ୍ରେସର, ଗୋଟେ ଡାୟାଷ୍ଟୋଲିକ୍ ବ୍ଲଡ଼ ପ୍ରେସର। ଉପରଟା ଆପଣ ଜାଣିଥିବେ ସିଷ୍ଟୋଲିକ୍ ବ୍ଲଡ଼ ପ୍ରେସର, ତଳଟା କ'ଣ ଡାୟାଷ୍ଟୋଲିକ୍ ବ୍ଲଡ଼ ପ୍ରେସର ଏବଂ ତା'ର ମୂଲ୍ୟ ହେଉଛି ପ୍ରାୟ 120/80। ତ ଆମେ ସବୁ ଡାକ୍ତରମାନେ ଲେଖିଥାନ୍ତି ବ୍ଲଡ଼ ପ୍ରେସର ସମାନ 120/80 ମିଲିମିଟର ମର୍କରୀ। ଯେତେବେଳେ ବ୍ଲଡ଼ ପ୍ରେସରଟା 140 ଏବଂ ତଳଟା 90ରୁ ବେଶୀ ହୁଏ, ଆମେ ତାକୁ ଉଚ୍ଚ ରକ୍ତଚାପ କହିଥାଉ। ଏବଂ ଉଚ୍ଚ ରକ୍ତଚାପ ବହୁତ କ୍ଷତି କରେ ମଣିଷ ବଡ଼ିକି। ଆଖି କ୍ଷତି କରିବ, ଅନ୍ଧତ୍ୱ କରିପାରେ, ହାର୍ଟକୁ କ୍ଷତି କରି ହୃଦରୋଗ କରିପାରେ କିମ୍ବା ହାର୍ଟ ଫେଲିଓର କରିପାରେ, କିଡ଼ନୀ କ୍ଷତି କରି କିଡ଼ନୀ ଫେଲିଓର କରିପାରେ, ବ୍ରେନ୍କୁ ଷ୍ଟ୍ରୋକ୍ କରିପାରେ, ଆଉ ବହୁତ ରୋଗ ପ୍ରକାର କ୍ଷତିକାରକ କରିପାରେ। ଆପଣମାନେ ଜାଣିଥିବେ, ପ୍ରାୟ ଯେତେ ଷ୍ଟ୍ରୋକ୍ ଆମର ଭାରତରେ ହେଉଛି, ପୃଥିବୀରେ ହେଉଛି, ପାରାଲିସିସ୍ ହେଉଛି, ତାର ପ୍ରାୟ 70 ଭାଗ, 60-70 ଭାଗ ଡ୍ୟୁ ଟୁ ଏ ହାଇ ବ୍ଲଡ଼ ପାଇଁ ହେଉଛି। ଏବଂ ଯେତେ ହାର୍ଟ ଆଟାକ୍ ହେଉଛି ଦୁନିଆରେ, ଭାରତରେ, ତାର 50 ଭାଗରୁ ଅଧିକ ଭାଗ ଏଇ ଉଚ୍ଚ ରକ୍ତଚାପ ପାଇଁ ହେଉଛି। ତେଣୁ ଏ ଉଚ୍ଚ ରକ୍ତଚାପ ହେଉଛି ଏକ ନୀରବ ଘାତକ, ସାଇଲେଣ୍ଟ କିଲର। ଆମେ ଜାଣିପାରିବାନି କେତେବେଳେ ଚାପ ଆମକୁ ଆସିକି ଆକ୍ରାନ୍ତ କରିଛି, କିନ୍ତୁ ସବା ଶେଷରେ ଆମେ କ୍ଷତିରେ ପଡ଼ିବା। ତେଣୁ ଆମେ ସମସ୍ତେ ଚେଷ୍ଟା କରିବା ମଝିରେ ମଝିରେ ଯାଇକି ଡାକ୍ତରଙ୍କ ପାଖରେ ରକ୍ତଚାପ ମପେଇବା। ଯଦି ଅଧିକା ଥାଏ, ତା ପ୍ରତି ଆମେ ସତର୍କ ହେବା। ଏ ଅଧିକା ଥିଲେ ଆମେ କ'ଣ କରିବା? ବହୁତ ଟେଷ୍ଟ ତ ଅଛି। ଆମେ ବର୍ତ୍ତମାନ ସାମାନ୍ୟ ଟ୍ରିଟମେଣ୍ଟ ଟିକେ ମୁଁ କହିବି ଆପଣମାନଙ୍କୁ। ଆପଣ ତୁଟୁକା ହିସାବରେ, ଆପଣ ସାଧାରଣ ହିସାବରେ କିପରି ଔଷଧ ତ ଡାକ୍ତର ଦେବେ, ଔଷଧ ବହୁତ ଔଷଧ ତାପରେ ଅଛି। ଔଷଧ ବି ଆମର ବଢ଼ିଆ ଅଛି, A B C D। ଏ ରହୁଛି ଆମର ଏସି ଇନହିବିଟର, ବିରେ ବିଟା ବ୍ଲକର, ସିରେ କାଲସିୟମ୍ ବ୍ଲକର, ଡିରେ ଡାଇୟୁରେଟିକ୍। ଔଷଧ ବହୁତ ପ୍ରକାର ଅଛି, ତାକୁ ଡାକ୍ତର ଦେବେ। କିନ୍ତୁ ମୋର ମତ, ଆପଣମାନେ କିପରି ଘରେ ବସି ନିଜ ଇଚ୍ଛାରେ, ନିଜ ତୁଟୁକାରେ ନିଜେ ପରିଶ୍ରମ କରି କିପରି ରକ୍ତଚାପ କମେଇ ପାରିବେ, ସେଇ ବିଷୟରେ ମୁଁ ଟିକେ କହିବି। ମୁଁ ଆପଣଙ୍କ ଜାଣିବାର ସୁବିଧା ପାଇଁ, ମନେ ରଖିବାର ସୁବିଧା ପାଇଁ ତ A B C D E F କରିକି ଗୋଟେ ତାକୁ ସଜେଇଛି। ଏରେ ହେଉଛି ଆଲକୋହଲ। ଆଲକୋହଲ, ମଦ୍ୟ। ଯଦି ଆପଣ ମଦ୍ୟପାନ କରୁଛନ୍ତି, ଜମା କରିବେନି। ଯଦି ବା ଛାଡ଼ି ନ ପାରନ୍ତି, ଦିନକୁ ଗୋଟିଏ ପେଗ୍ ପିଇବେ। ବେଶୀ ପିଇଲେ ସେଇଟା କ୍ଷତିକାରକ। ଗୋଟିଏ ପେଗ୍ ପିଇଲେ, ବହି ଆମର ଆସିଲାଣି ଯେ ରକ୍ତଚାପକୁ ସମାନ ରଖିବ କିମ୍ବା କମିବାରେ ସାହାଯ୍ୟ କରେ। ଏରେ ଆଲକୋହଲ। ବି ରହୁଛି ବଡି ୱେଟ୍ ରିଡକ୍ସନ୍, ମାନେ ଶରୀର ଯଦି ପୃଥକ ଶରୀର ଅଛି, ତାକୁ ଓଜନଟାକୁ କମେଇବା। ଯାହାର ଅଧିକା ଓଜନ ଅଛି, ଆମର ଗୋଟେ ବଡି ମେଟାବଲିକ୍ ଇଣ୍ଡେକ୍ସ ଅଛି, 25ରୁ କମ୍ ରହିବା କଥା। ଯଦି ସେ ବେଶୀ ରହିଲା, ତାକୁ ଆମେ ଓଜନଟା କମେଇବାକୁ ଚେଷ୍ଟା କରିବା। ଆଉ ଗୋଟେ ମେଥଡ଼ ଆମର ଅଛି, ଓଜନ କେମିତି କମେ ଜାଣିବା କେମିତି ହେବ ଓଜନ। ଆପଣଙ୍କର ଯେଉଁ ହାଇଟ୍ଟା, ଉଚ୍ଚତାଟାକୁ ସେଣ୍ଟିମିଟରରେ ମାପିବେ। ଧରନ୍ତୁ 150 ହେଲା, ସେଥିରୁ 100 ଫେଡ଼ିବେ, ଯେଉଁ 50 ରହିଲା ତାକୁ କିଲୋଗ୍ରାମରେ ପରିପ୍ରକାଶ କଲେ ସେତିକି ହେଉଛି ଆପଣଙ୍କ ଓଜନ ହେବା ଉଚିତ। ତାକୁ 5-10 କିଲୋମିଟର ନା ପରସେଣ୍ଟ ଏପଟ ହେଇପାରେ, କିନ୍ତୁ ସେଇଟା ହେଉଛି ଆପଣଙ୍କ ଆଇଡ଼ିଆଲ ଓଜନ। ସବୁବେଳେ ଚେଷ୍ଟା କରିବେ ଆଇଡ଼ିଆଲ ବଡ଼ି ୱେଟ୍ ରଖିବା ପାଇଁ। କେମିତି ରଖିବେ? ଏକରେ ବ୍ୟାୟାମ କରିବେ, ଡେଲି ବ୍ୟାୟାମ କରିବେ, ପ୍ରତିଦିନ 30 ମିନିଟ୍ ପ୍ରାୟ ବ୍ୟାୟାମ କରିବେ। ବ୍ୟାୟାମଟା ପଛେ ମୁଁ କହିବି। ଆଉ ଦ୍ୱିତୀୟରେ ଡାଏଟ୍, ଖାଦ୍ୟ କଣ୍ଟ୍ରୋଲ କରିବେ। ତେଲ ମସଲା ବେଶୀ କାର୍ବୋହାଇଡ୍ରେଟ୍ ଖାଇବେନି, ଚିନି ଖାଇବେନି, ଆଳୁ ଖାଇବେନି ଇତ୍ୟାଦି ଖାଇବେନି। ଡାଏଟ୍, ଏକ୍ସରସାଇଜ କରି ବଡ଼ି ୱେଟ୍ଟାକୁ କମ୍ ରଖିବେ। ତେଣୁ ଆଲକୋହଲ, ଦୁଇରେ ବଡି ରିଡକ୍ସନ୍, A B C। ସିରେ ହେଲା ସେସେସନ୍ ଅଫ୍ ସ୍ମୋକିଂ ଆଉ ସଲ୍ଟ। ସିରେ ଆସିବ ସଲ୍ଟଟା କମ୍ ଖାଇବେ। ସଲ୍ଟ ମାନେ ଲୁଣ। ଲୁଣ ଆମର ସୋଡ଼ିୟମ୍ କ୍ଲୋରାଇଡ଼୍, ସେଟା ବେଶୀ ହେଲେ ବଡ଼ି ରକ୍ତଚାପ କରେ, ହାର୍ଟ ଫେଲିଓର କରେ। ତେଣୁ ଲୁଣଟାକୁ ଆପଣ 6 ଗ୍ରାମ ଭିତରେ ଖାଇବେ। ତା ମାନେ ଯେତିକି ଆମର ତରକାରୀ ପଡ଼ି ତାକୁ ଖାଇବେ ଏବଂ ପଦାରେ ଖାଇବେନି। ଯେଉଁଟା ଆମର ମିକ୍ସଚରରେ ଲୁଣ ଅଛି, ଆଚାରରେ ଲୁଣ ଅଛି, ଏସବୁ ଲୁଣ ଅଛି, ତାକୁ ଏକ୍ସଟ୍ରା, ପାମ୍ପଡ଼ରେ ଲୁଣ ଅଛି, ଏକ୍ସଟ୍ରା ଲୁଣ ଜମା ଖାଇବେନି। ଆମର 6 ଗ୍ରାମ କମ୍ ଲୁଣ ଖାଇବେ। ଆଉ ଗୋଟେ ହେଉଛି ସିରେ ହେଲା ସ୍ମୋକିଂ। ସ୍ମୋକିଂ ଆପଣମାନେ ସ୍ମୋକିଂ ନିକୋଟିନ୍ ଥାଏ, ସେ ନିକୋଟିନ୍ଟା ବହୁତ କ୍ଷତିକାରକ। Nicotine any form dangerous. Smoking ହେଇପାରେ, ତମାଖୁ ହେଇପାରେ, ଗୁଟକା ହେଇପାରେ, ଆମର ଗୁଣ୍ଡି ହେଇପାରେ, ବିଭିନ୍ନ ପ୍ରକାର ତମାଖୁ ବ୍ୟବସାୟ ଅଛି। ସେ ଦେହକୁ କ୍ଷତି କରିବ, ହାର୍ଟ ଆଟାକ୍ କରିବ, ହାର୍ଟ ଫେଲିଓର କରିବ, ହାର୍ଟକୁ ଆରିଦମିଆ କରିବ, ହାର୍ଟକୁ ଆଞ୍ଜାଇନା କରିବ, କାର୍ଡ଼ିଆକ୍ ଡେଥ୍ କରିବ। ଆଉ ସ୍ମୋକିଂଟା ଆମର କାର୍ସିନୋମା କରିବ, ଗୋଡ଼ର ଆର୍ଟେରୀକି ବ୍ଲକ୍ କରିବ। ଏ ବହୁତ କ୍ଷତିକାରକ କଥା ଯେ ସ୍ମୋକିଂଟା କରିବ, ନିକୋଟିନ୍, ତାକୁ smoking to be stop। ବରଂ ଆଲକୋହଲ ଟିକେ ଯଦି ଦରକାର ପଡ଼ୁଛି ନେବେ, କିନ୍ତୁ ଷ୍ଟପ୍ ସ୍ମୋକିଂ, ସ୍ମୋକିଂଟାକୁ ବନ୍ଦ କରିବେ। ସୋ ସଲ୍ଟ ଆଉ ସ୍ମୋକିଂ ଦୁଇଟା ସି। ଡି ହେଲା ଡାଏଟ୍। ଡାଏଟ୍ ଆପଣ ଖାଦ୍ୟଟା ଆପଣ ଜାଣିଥିବେ, ପଢ଼ିଥିବେ ମଧ୍ୟ ମେଟ୍ରିକକୁ, ସୁଷମ ଖାଦ୍ୟ ଖାଇବେ। ଗୋଟେ ଡ୍ୟାସ୍ ଡାଏଟ୍ ଅଛି, diet against systemic hypertension। ସେଥିରେ କ'ଣ ଅଛି? ଲୁଣ କମ୍ ଖାଇବେ, ବେଶୀ ଭେଜିଟେବୁଲ୍ ପନିପରିବା ଖାଇବେ, ସଦ୍ୟ ଭେଜିଟେବୁଲ୍ ପନିପରିବା ଖାଇବେ, ଫଳ ଖାଇବେ, ଆଉ ଯେଉଁ ଆମର ତେଲ ଜାତୀୟ ଦ୍ରବ୍ୟ, କୋଲେଷ୍ଟ୍ରଲ୍ ଯେତେ କମ୍ ଖାଇବେ, ପ୍ରୋଟିନ୍ ବା ଯେଉଁ ଆମର ଇଏ ଖାଦ୍ୟ, ପ୍ରୋଟିନ୍ ଖାଦ୍ୟ, ଅଣ୍ଡା, ମାଛ, ମାଂସ ଦିନକୁ 50-60 ଗ୍ରାମ ଖାଇବେ, ଆଉ ତନ୍ତୁ ଜାତୀୟ ପରିବାପତ୍ର ଖାଇବେ। ତେଣୁ ଆମର ସୁଗାର କମ୍, ସଲ୍ଟ କମ୍, ତେଲ କମ୍, ପ୍ରୋଟିନ୍ ଦିନକୁ 1 ଗ୍ରାମ ପର କେଜି। ଏ ସୁଷମ ଖାଦ୍ୟ ଖାଇଲେ ବିପିଟା ବଢ଼ିବ ନାହିଁ। ଡିରେ ହେଲା ଡାଏଟ୍, ଇରେ ହେଲା ଏକ୍ସରସାଇଜ୍। ଏକ୍ସରସାଇଜ୍ ହେଉଛି ଆମର ଚାରି ରକମ ଏକ୍ସରସାଇଜ୍ ଅଛି ଦେହକୁ, ହାର୍ଟ ପ୍ରତି ଭଲ। ଗୋଟେ ହେଉଛି ୱାକିଂ, ସୁଇମିଂ, ଜୋଗିଂ, ସାଇକ୍ଲିଂ। ଏ ଚାରିଟା ହେଉଛି ହାର୍ଟ ପ୍ରତି ଭଲ। ଆହୁରି କେତେ ଗୁଡ଼ିଏ ଅଛି ଯେଉଁଟାକ ମସଲ୍ ପ୍ରତି ଭଲ, ରନିଂ, ଜମ୍ପିଂ, ପ୍ଲେଇଂ, ଏସବୁ ମସଲ୍ ପାଇଁ, ମାଂସପେଶୀ ପାଇଁ ଗଠନରେ ସାହାଯ୍ୟ କରେ। କିନ୍ତୁ ଚାରିଟା ଆମର ଯେଉଁଟା କହନ୍ତି isotonic exercise, cycling, swimming, jogging, walking, ଏ ଚାରିଟା ହେଉଛି ହାର୍ଟ ପ୍ରତି ଭଲ। ଏଗୁଡ଼ା ଡେଲି କରିବେ, ଡେଲି 30 ମିନିଟ୍ କରିବେ। 7 ଦିନ କରିବା ଦରକାର ନାହିଁ, ସପ୍ତାହରେ 5 ଦିନ କଲେ ବି ଆମର ସଫିସିଏଣ୍ଟ ହେବ। ତେଣୁ ପ୍ରତିଦିନ ଆଇସୋଟୋନିକ୍ ଏକ୍ସରସାଇଜ୍ 30 ମିନିଟ୍ ଲେଖା କରିବେ, କଲେ ବିପିଟା କଣ୍ଟ୍ରୋଲ ହେବ। ଇରେ ହେଲା ଏକ୍ସରସାଇଜ୍। ଏଫ୍ ହେଲା freedom from stress and strain। F ଆମର ଷ୍ଟ୍ରେସ୍, ଷ୍ଟ୍ରେନ୍ ଦୁନିଆରେ ଭର୍ତ୍ତି ରହିଛି। ସମାଜରେ social strain, family strain ଅଛି, ଷ୍ଟ୍ରେସ୍ ଅଛି, work place stress and strain ଅଛି, ସୋସାଇଟି ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ଅଛି। ସବୁବେଳେ ଚେଷ୍ଟା କରିବେ ଏ ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ଦୂରେଇ ରହିବେ। ଘରେ ବହୁତ ଆପଣ ସବୁ ଚେଷ୍ଟା କରିବେ ନିଜ ସ୍ତ୍ରୀଟାକୁ ଖୁସି ରଖିବେ, କାହିଁକି ଘରର ମୂଳ ଷ୍ଟ୍ରେସ୍ ହେଉଛି ସ୍ତ୍ରୀ। ସ୍ତ୍ରୀଟା ମନ ଖୁସି ରଖିଲେ, ଲୁଗା, ଶାଢ଼ୀ, ସୁନା, ଚୁଡ଼ି, ଘଡ଼ି ଆଦି ଦେଇ, ଗାଡ଼ି ୟାକୁ ସବୁ ଦେଇ ତାଙ୍କ ମନଟା ଖୁସି ରଖିବେ। ସିଏ ଖୁସି ରହିଲେ ଅଧା ପ୍ରେସର ଆପଣ କମିଯିବ, ଘରେ ଯେଉଁ ଷ୍ଟ୍ରେସ୍ଟା କମିଯିବ। ଆଉ ଯେଉଁ ଦୁନିଆ ଯାକର ଷ୍ଟ୍ରେସ୍ ମନକୁ ଆଣିବେ, ସେ ତ କମିବନି। ଆପଣଙ୍କ ୱାର୍କ ପ୍ଲେସ୍ ଯେଉଁ ସାଙ୍ଗମାନେ ସାଥୀ ଅଛନ୍ତି, ତାଙ୍କ ସାଙ୍ଗେ ଗପ କରିବେ, ଖୁସିରେ ସମୟ ବିତାଇବେ, ତାଙ୍କ ମିଶିକି ଖାଇବେ, କାହା ସାଙ୍ଗେ ଖରାପ ବ୍ୟବହାର କରିବେନି। ସେ ଯେଉଁ ୱାର୍କ ପରିବେଶ ସବୁବେଳେ ସୁସ୍ଥ ରଖିବେ, ସରଳ ରଖିବେ, ସବୁବେଳେ ଲାଇଟଲି ରଖିବେ ୱାର୍କ ପରିବେଶ, ହେଲେ ମନଟା ଷ୍ଟ୍ରେନ୍ ହେବନି। ଆଉ ରାତି କ'ଣ କରିବେ କି ଦିନରେ ଆପଣ ଗୋଟେ ଅଛି ଯୋଗ, ଟ୍ରାନ୍ସ ମେଡ଼ିଟେସନ୍। ମେଡ଼ିଟେସନ୍ ହେଉଛି ଆମର ଭାରତୀୟ ପଦ୍ଧତି, ଭାରତର ଅବଦାନ ଦୁନିଆକୁ। ନିକଟରେ ଯୋଗ ଡେ ଗଲା, ଇଣ୍ଡିଆ ସାରା 170 ଦେଶ ଯୋଗ ଅଭ୍ୟାସ କଲେ, ଆମର ଆସନ କଲେ, ଧ୍ୟାନ କଲେ। ଏଇଟା ଇଣ୍ଡିଆର ଅବଦାନ ସମଗ୍ର ବିଶ୍ୱକୁ, ଏଇଟା ଆମ ଗର୍ବର କଥା। ଆମର ପ୍ରଧାନମନ୍ତ୍ରୀ 2015 ମସିହାରୁ ଏଇଟାକୁ ଆରମ୍ଭ କରିଛନ୍ତି, ସମଗ୍ର ବିଶ୍ୱକୁ ପ୍ରଶଂସା କରୁଛି। ଟିକେ ଧ୍ୟାନ କରିବେ। ଧ୍ୟାନ ମାନେ ଏକ ମୁଦ୍ରାରେ ବସି, ଏକ ଲୟରେ ବସିବେ, ଆଖି ବନ୍ଦ, ଗୋଟିଏ ପଏଣ୍ଟ କନସେନ୍ଟ୍ରେସନ୍ କରିବେ କିଛି ସମୟ, ଓଁ ବୋଲି ଡାକିବେ। ଯଦି ତା ନ ପାରିବେ, କନସେନ୍ଟ୍ରେସନ୍ ରଖିକି ଭଗବାନଙ୍କ ସ୍ତୁତିଗାନ କରିବେ। କିଛି ସମୟ ରହିଲେ ମାଇଣ୍ଡ, ବଡ଼ି ଆଉ ସୋଲ୍ ଆଉ ସବୁକ ଫ୍ରି ହେଇଯିବ। Body, mind, soul will free of any anxiety. So trance meditation ଟିକେ କରିବେ, ସେଟା freedom of stress and strain। G ହେଉଛି ଗଡ୍। ଗଡ୍ ମାନେ ମୁଁ କହୁନି ଆପଣ ଗଡ୍ ଡାକିବାକୁ, କିନ୍ତୁ ଲାଇଫ୍ରେ ବହୁତ ସମୟ ଆସିବ, ଗଡ୍ ହେଉଛନ୍ତି ଆମର ଫ୍ରେଣ୍ଡ, ଫିଲୋସଫର, ଗାଇଡ଼। ଯେତେବେଳେ ହାର୍ଡ଼ ଟାଇମ୍ ଲାଇଫ୍ରେ ଆସିବ, ସବୁବେଳେ ଭଗବାନଙ୍କ ଆଶୀର୍ବାଦ ନେବେ, ଭଗବାନଙ୍କର ଶରଣାଗତ ହେବେ। ଭଗବାନ ନିଜେ କହିଛନ୍ତି ଆମର ଗୀତାରେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ତେଣୁ ସବୁକୁ ଛାଡ଼ିକି ମୋ ଆଶ୍ରୟ ନେବୁ, ମୁଁ ତୋତେ ସବୁଥିରେ କ୍ଷମା କରିଦେବି, ମୁଁ ଆଉ ଚିନ୍ତା କରନା ବାବା, ଚିନ୍ତା କରନା, ନିଜେ ଶ୍ରୀକୃଷ୍ଣକୁ କହିଛନ୍ତି। ସେମିତି ରମଣ ମହର୍ଷି କହିଛନ୍ତି, जिस रंग में, जिस ढंग में, जिस संग में रहो, ରାଧା ରମଣ, ରାଧା ରମଣ, ରାଧା ରମଣ କହୋ। ଯାହା ସାଙ୍ଗ ରହିବ, ଯେଉଁ ବେଶରେ ରହିବ, ଯେଉଁ ପରିବେଶରେ ରହିବ, ଯେଉଁଠି ଥା, କିଛି ତାର ଖାତିର କରିବନି, ରାଧା ରମଣକୁ ଡାକିବ, ମୁଁ ତୁମକୁ ସାହାଯ୍ୟ କରିବି। ତେଣୁ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ଯେତେ ଲାଇଫ୍ରେ ଦୁଃଖ ଆସିବ, କଷ୍ଟ ଆସିବ, ଯେତେ ମନୋବଳ ତୁଟି ପଡ଼ୁଥିବ, ସେତେବେଳେ ଭଗବାନଙ୍କ ଆଶୀର୍ବାଦ ନେବେ, ସେ ଭଗବାନ ହିଁ ସମସ୍ତଙ୍କୁ ରକ୍ଷା କରିବେ। ତ ରମଣ ମହର୍ଷି କହିଥିଲେ, "Any hard time of life, turn back to God, turn back to God, never turn back from the God. Any hard time of life, turn back to God." ତେଣୁ ଆମର ବେଦରେ ଅଛି ଆହାର, ବ୍ୟବହାର, ବିଚାର, ଆଚାର। ଆଚାର, ବିଚାର, ବ୍ୟବହାର, ଆହାର, ଏ ଚାରିଟା ଆପଣ ଠିକ୍ ରଖିଲେ, ଯେତେବେଳେ ଆମ ଆହାର ସନ୍ତୁଳିତ ଆହାର ହେବ, ବିଚାର ସବୁବେଳେ ପିଓର ହେବ, ଶୁଦ୍ଧତା, let purity govern your mind, body and work and action। ଶୁଦ୍ଧତା, ବଚନରେ ଶୁଦ୍ଧତା, ଚିନ୍ତନରେ ଶୁଦ୍ଧତା, କାମରେ ଶୁଦ୍ଧତା, purity govern word, action and mind। ତେଣୁ ଶୁଦ୍ଧତା ରହିବ। ଆଚାର ବିଚାର ସବୁବେଳେ ଶୁଦ୍ଧ ହେବ, କାହା ବିରୁଦ୍ଧରେ ଲାଗିବେ ନାହିଁ, କାହା ବିରୁଦ୍ଧରେ କିଛି କଥା କହିବେ ନାହିଁ, ସବୁବେଳେ ଶୁଦ୍ଧ ବିଚାର, ଭଗବାନଙ୍କ ବିଚାର ରଖିବେ। ଆଉ ବ୍ୟବହାର, କାହାକୁ କ୍ଷତି କରିବେ ନାହିଁ, ସମସ୍ତଙ୍କୁ ନିଜ ଆତ୍ମାକୁ ପରମାତ୍ମାକୁ ସମସ୍ତେ ଏକରି ଭାବିବେ, ସମସ୍ତେ ପରମାତ୍ମା ସନ୍ତାନ। ଯେପରି ନିଜକୁ ବ୍ୟବହାର କର, ସମସ୍ତେ ବ୍ୟବହାର କରିବେ, କାହା ପ୍ରତି କଟୁବାକ୍ୟ କହିବେ ନାହିଁ।
ଶିଷ୍ଟାଚାର, ଆଚାର ତ ଶିଷ୍ଟାଚାର ବ୍ୟବହାର, ବ୍ୟଭିଚାର କରିବେନି, ଶିଷ୍ଟାଚାର ରଖିବ। ତେଣୁ ଆଚାର, ବିଚାର, ଆହାର, ହଁ, ନିଦ୍ରା, ଏ ଚାରିଟା କଥା କଲେ ଆମର BP ବଢ଼ିବନି କି ହାର୍ଟ ଆଟାକ୍ ହେବନି। ଏତିକି ମୁଁ ବିଦାୟ ନେଉଛି।